6। ଏବଂ ଏହି ନିୟମ ଅନୁସାରେ ଯେକୌଣସି ନୂତନ ପ୍ରକଳ୍ପ ଆସିବ କିମ୍ବା ସମ୍ପ୍ରସାରଣ କରିବ, ତା ପାଇଁ ପରିବେଶ ସମ୍ବନ୍ଧୀୟ ମଞ୍ଜୁରୀ ଦରକାର। ଏବଂ ପରିବେଶ ସମ୍ବନ୍ଧୀୟ ଯେଉଁ ମଞ୍ଜୁରୀ, ତା ପାଇଁ ଏ ଯେଉଁ ଜନଶୁଣାଣି, ଯେଉଁ ଲୋକଙ୍କର, ସ୍ଥାନୀୟ ଲୋକମାନେ ଯେଉଁମାନେ ପ୍ରଭାବିତ ହେଉଥିବେ, ତାଙ୍କର ସୁଚିନ୍ତିତ ମତାମତ ଜାଣି ରଖିବା ପାଇଁ ଏହି ସଭାଟା ଆୟୋଜନ ହେଉଛି। ତ ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି, ଯେଉଁ ଆମର ଅଛି ମେସର୍ସ ସିରିଏସ୍ କେମିକାଲ ପ୍ରାଇଭେଟ ଲିମିଟେଡ, ଯେଉଁଟାକି ସନବୀରା ଇଣ୍ଡଷ୍ଟ୍ରି ଲିମିଟେଡର ଏକ ସହାୟକ କମ୍ପାନୀ, ତାହା ଓଡ଼ିଶାର ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ଜଗପୁରାରେ ଏକ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ, ଯେଉଁଟାକି କୋଲ୍ଟାର ଡ଼ିଷ୍ଟିନେସନ ୟୁନିଟ୍ 2 ଲକ୍ଷ ଟନ୍ ବାର୍ଷିକ ଏବଂ କାର୍ବନ ବ୍ଲାକ୍ ଲକ୍ଷେ।
ଥିବା ମହିଳା ଗୋଷ୍ଠୀର ପ୍ରଥମ ଧାଡ଼ିରେ ବସିଥିବା ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ଆମନ୍ତ୍ରଣ କରୁଛି। ପ୍ରଥମ ଧାଡ଼ିରେ ବସିଥିବା ଲୋକମାନଙ୍କ ମଧ୍ୟରୁ।
ପ୍ଲାଣ୍ଟେସନ ଆମର ଯାହା ଆମର ଗାଇଡଲାଇନ୍ସ ରହିଛି, ଗାଇଡଲାଇନ୍ସ ହିସାବରେ ବି ଦେଖିବାକୁ ଗଲେ ସର୍ବନିମ୍ନ 33% ଜମିରେ ଆମେ ଗଛ ଲଗାଇବା ବା ଗ୍ରିନେରୀ ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ ନିୟମ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ପ୍ରକଳ୍ପଟି ଗଢ଼ିବାକୁ ଯାଉଛୁ ତାର 35%, ସରକାରଙ୍କର ଧାର୍ଯ୍ୟ ସୀମା ହେଉଛି 33%, କିନ୍ତୁ ଆମେ କରୁଛୁ 35%। 35% ଅଞ୍ଚଳରେ ଆମେ ବିଭିନ୍ନ ରକମର ଗଛ, ଯେମିତିକି ଏମିତିକି ଯୋଉ ଗଛ ଏଇ ଅଞ୍ଚଳରେ ମିଳୁଛି ବା ଏଇ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯୋଉ ଗଛ ଏଇ ଅଞ୍ଚଳର ମାଟି ପାଣିରେ ବଞ୍ଚିପାରିବ, ସେଇଭଳି ଗଛ ଆମେ ବୃକ୍ଷରୋପଣ କରିବାକୁ ବଦ୍ଧପରିକର। ତୃତୀୟ ଜିନିଷ ରହୁଛି ପାୱାର ପ୍ଲାଣ୍ଟ। ପାୱାର ପ୍ଲାଣ୍ଟ କହିଲେ ମୁଁ ବୁଝୁଛି ସମସ୍ତଙ୍କ ମନରେ କିଛି ଗୋଟେ ଉଦ୍ବେଗ ଆସିବା ଏଇଟା ସାଧାରଣ କଥା, କିନ୍ତୁ ଏଇଟା ଆମର କୋଇଲା ଦ୍ୱାରା ବିଜୁଳି ଉତ୍ପାଦିତ ପାୱାର ପ୍ଲାଣ୍ଟ ନୁହଁ। ଏଇଟା ହଉଛି ଏକ ୱେଷ୍ଟ ହିଟ୍ ଜେନେରେସନ ବଏଲର ଦ୍ୱାରା ଆମେ ପାୱାର ଜେନେରେଟ କରୁଛୁ। ୱେଷ୍ଟ ହିଟ୍ ଜେନେରେଟ ମାନେ ହଉଛି ଆମର ଯୋଉ ପ୍ରଣାଳୀ ବା ପ୍ରଡକ୍ସନ ପ୍ରୋସେସରେ ଯୋଉ ଗ୍ୟାସ ବାହାରୁଛି ତାର ଟେମ୍ପରେଚର ମଧ୍ୟ ଅଧିକ ରହୁଛି। ତା ଟେମ୍ପରେଚରକୁ ଆମେ ଯଦି ଡାଇରେକ୍ଟଲି ବାୟୁମଣ୍ଡଳକୁ ଛାଡୁଛୁ ତାହେଲେ ସିଏ ଅଞ୍ଚଳର ପାରିପାର୍ଶ୍ୱିକ ଅଞ୍ଚଳର ଟେମ୍ପରେଚର ବଢେଇବା ସହିତ ଅନ୍ୟ ସବୁ ଆନୁଷଙ୍ଗିକ ଅସୁବିଧା ମଧ୍ୟ କ୍ରିଏଟ କରିବ। ତାକୁ ଆମେ ଅବରୋଧ କରିବା ପାଇଁ ୱେଷ୍ଟ ହିଟ୍ ଜେନେରେସନ ବଏଲର ମାନେ ହଉଛି ତାର ଯୋଉ ହିଟ୍ଟାକୁ, ମାନେ ତାର ଯୋଉ ଉତ୍ତାପ ରହୁଛି ତା ଦ୍ୱାରା ଆମେ ଷ୍ଟିମ୍ ବା ବାମ୍ଫ ଜେନେରେଟ କରି ତା ଦ୍ୱାରା ଟର୍ବାଇନ ପରିଚାଳିତ କରି ଆମେ ବିଜୁଳି ଶକ୍ତି ଉତ୍ପାଦନ କରିବାକୁ ଯାଉଛୁ, ଯାହାଦ୍ୱାରା କି ଆମର କୌଣସି ପ୍ରକାରର କୋଇଲା ତା ଦ୍ୱାରା ସେଥିରେ ବ୍ୟବହୃତ ହେବ ନାହିଁ, ଯାହାଦ୍ୱାରା କି ଏଥିରେ କୌଣସି ପ୍ରକାରର ଆସ୍, ମେନ୍ ପାୱାର ପ୍ଲାଣ୍ଟର ମେନ୍ ପ୍ରୋବ୍ଲେମ ହେଉଛି ଆସ୍ ଜେନେରେସନ, ଯୋଉଟା କି ବାୟୁମଣ୍ଡଳରେ ମିଶିଲେ ବହୁତ ପ୍ରକାର ପ୍ରଦୂଷଣକୁ ବଢାଇଥାଏ, କିନ୍ତୁ ସେ ପ୍ରକାରର ପ୍ରଣାଳୀ ଏଥିରେ ଆମର ଆଦୌ ବ୍ୟବହୃତ ହେଉନାହିଁ। ତେଣୁକରି ସେଥିପାଇଁ ବାୟୁମଣ୍ଡଳ ପ୍ରଦୂଷଣ ପାଇଁ ଆପଣ ଏଇ ଯୋଉ ପାୱାର ପ୍ଲାଣ୍ଟ ଆସୁଛି ସେଥିପାଇଁ ଆପଣମାନେ ଯଦି ଚିନ୍ତିତ ଅଛନ୍ତି ତ ସେଥିପାଇଁ ଆପଣମାନେ ଆଶ୍ୱସ୍ତି ରୁହନ୍ତୁ। ପାୱାର ପ୍ଲାଣ୍ଟ ପାଇଁ ପାରିପାର୍ଶ୍ୱିକ ପରିସ୍ଥିତିରେ ପାରିପାର୍ଶ୍ୱିକ ଅଞ୍ଚଳରେ କୌଣସି ପ୍ରକାର ପ୍ରଦୂଷଣ ସୃଷ୍ଟି ହେବ ନାହିଁ। ତୃତୀୟ ଜିନିଷ ହେଉଛି ଆମର ପ୍ଲାଣ୍ଟ ଯୋଉ ରହିଛି ଏଇଟା ଆମେ ଜିରୋ ଲିକ୍ୱିଡ ଡିସଚାର୍ଜ ବା ଶୂନ୍ୟ ବର୍ଜ୍ୟ ଜଳ, ମାନେ ପ୍ଲାଣ୍ଟରେ ବ୍ୟବହୃତ ହେବାକୁ ଥିବା ଜଳ ଯୋଉଟାକି ଆମେ ଉତ୍ପାଦନ ପାଇଁ ବ୍ୟବହାର କରୁଛୁ ତା ଦେହରୁ ଆମକୁ କୌଣସି ଗୋଟିଏ ଡ୍ରପ୍ ମଧ୍ୟ ବାହାରକୁ ଯିବାକୁ ଦେବୁ ନାହିଁ। କାହିଁକି ଦେବୁ ନାହିଁ? କାହିଁକି ନା ଆମର ଯାହା ଆବଶ୍ୟକତା ରହିଛି, ପାଣିର ଯୋଉ ଆବଶ୍ୟକତା ରହିଛି ତା ମଧ୍ୟରେ ଆମେ ସେଇ ପାଣିଟାକୁ ଯୋଉଟା ଆମର ପ୍ରୋସେସରୁ ବାହାରୁଛି ତାକୁ ଆମେ ଆମ ପ୍ଲାଣ୍ଟରେ ଅବସ୍ଥିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ରିସାଇକେଲ କରିକି ପୁନର୍ବାର ଆମେ ଆମ ପ୍ରୋସେସରେ ହିଁ ଇନକ୍ଲୁଡ କରିବୁ। ତେଣୁକରି ଆମ ପ୍ରୋସେସ ଭିତରର ପ୍ରୋସେସରେ ୟୁଜ୍ ହେଉଥିବା କୌଣସି ପ୍ରକାର ପାଣି ପ୍ଲାଣ୍ଟ ବାହାରକୁ ଯିବ ନାହିଁ, ଏଇଟା ମୁଁ ଆପଣଙ୍କୁ ଆଶ୍ୱସ୍ତି ଦେଉଛି। ଆଉ ଗୋଟେ କହିଲେ ଆମର ଯୋଉ ଧୂଳି ଏବଂ ଶବ୍ଦ ପ୍ରଦୂଷଣ ପାଇଁ, ଶବ୍ଦ ପ୍ଲାଣ୍ଟ ଭିତରରେ ଚାଲୁଥିବା ବିଭିନ୍ନ ମେସିନ୍ ଆଉ ବିଭିନ୍ନ ଯନ୍ତ୍ରପାତି ପାଇଁ ଯୋଉ ଶବ୍ଦ ପ୍ରଦୂଷଣ ହବ, ସେଥିପାଇଁ ଆମେ ଯଥାରୀତି ଆକ୍ୱେଷ୍ଟିକ ଚାମ୍ବର ବା ଶବ୍ଦ ପ୍ରତିରୋଧକ ରୁମ୍କୁ ଆମେ ବନ୍ଦୋବସ୍ତ କରୁଛୁ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଆମେ ଆମକୁ ଅଧିକୃତ ଆମକୁ ଆଲଟେଡ ହୋଇଥିବା ଜମିର ପାଚେରୀ କଡ଼େ କଡ଼େ ଆମେ ମଧ୍ୟ ଏନଭାରମେଣ୍ଟାଲ ଗାଇଡଲାଇନ୍ସ ଅନୁସାରେ ଯେଉଁ ସବୁ ଗଛ ଲାଗିବା କଥା ଆମେ ଲଗେଇବୁ, ଯାହାଦ୍ୱାରା କି ଶବ୍ଦ ଏବଂ ଶବ୍ଦ ପ୍ରଦୂଷଣ ବାହାରକୁ ଯିବ ନାହିଁ ଏବଂ ଗାଡ଼ି ଘୋଡ଼ା ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ବା ଉପୁଜୁଥିବା ଯେଉଁ ଧୂଳି ଧୂଆଁ ପାଇଁ ଯାହା ବି ଉପୁଜିବ, ଏଥିପାଇଁ ଆମେ ଯଥାରୀତି ରାସ୍ତାରେ ୱାଟର ସ୍ପ୍ରିଙ୍କଲର ବ୍ୟବସ୍ଥା କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କ ସବୁ ଦାବିକୁ ମୁଁ ପୂରଣ ସଫଳତାର ସହିତ ପ୍ରତ୍ୟୁତ୍ତର କରିପାରିଛି। ଏବଂ ଅନ୍ୟ ଏକ ଅନୁରୋଧ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।